ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଆୟତକ୍ଷେତ୍ର, ଯେନ୍ଟାକି ଆମେ ଇଂରାଜୀରେ କହୁଛୁଁ ରେକ୍ଟାଙ୍ଗଲ। ଠିକ୍ ଅଛି ଫ୍ରେଣ୍ଡସ୍, ଇତାର ଆଗରୁ ଆମେ ଟ୍ରାଙ୍ଗଲ ଆଉ ସ୍କୋୟାର ବିଷୟର ସବୁ ଫର୍ମୁଲା ମାନେ ଡିସ୍କସ୍ କରିସାରିଥିନୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ତ ମେନ୍ସୁରେସନ୍ର ପ୍ଲେଲିଷ୍ଟରେ ଯାଉନ୍, ସେନ ମିଳିଯିବ ଭିଡ଼ିଓ ସବୁ, ହେଲା ତ ସେଟା ବି ଦେଖି ପକାବେ। ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଡିସ୍କସ୍ କର୍ମା ରେକ୍ଟାଙ୍ଗଲ, ଯେନ୍ଟାକି ଆୟତ କ୍ଷେତ୍ର କହୁଛୁଁ, ହେଲା। ତ ଦେଖ ଫ୍ରେଣ୍ଡସ୍, ଆୟତକ୍ଷେତ୍ର ହେଲା, ଆୟତକ୍ଷେତ୍ର ଗୋଟେ କାଣା? ଦେଖ, ଆୟତକ୍ଷେତ୍ର ଗୋଟେ ହେଉଛି ଚତୁର୍ଭୁଜ, ହେଲା। ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଥାଏ। ମାନେ କାଣା? ଦେଖ ଫ୍ରେଣ୍ଡସ୍, ଇ ଯେନ୍ ଏ ଆଉ ବି, ଏଇଟା ଗୋଟେ ବାହୁ, ଏଇଟା ଗୋଟେ କାଣା? ଏଇଟା ଗୋଟେ ରେକ୍ଟାଙ୍ଗଲ, ଗୋଟେ ଆୟତ କ୍ଷେତ୍ର। ତ ଇନ ଦେଖ ଫ୍ରେଣ୍ଡସ୍, ଯେନ୍ ବାହୁ ଅଛି, ଗୋଟେ AB ଅଛି, ଗୋଟେ BC ଅଛି, ଆଉ ଗୋଟେ CD ଅଛି, ଆଉ ଗୋଟେ DA ଅଛି। ତ ଇନ ବିପରୀତ ବାହୁ ମାନେ ସମାନ ଅଛି। ଇ ବାହୁ ଯେନ୍ତା ଅଛି, ଯେତେ ତାର ଦୈର୍ଘ୍ୟ ଅଛି, ଇ ତାର ବିପରୀତ ବାହୁ ବି ତାର ଦୈର୍ଘ୍ୟ ସେତି। ସେନ୍ତା ବି ଆଉ ସି ବାହୁର ଦୈର୍ଘ୍ୟ ଯେତେ, ଡି ଆଉ ଏ ବାହୁର ଦୈର୍ଘ୍ୟ ବି ସେତେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଇ ଯେନ୍ ଯଦି ବିପରୀତ ବାହୁ ମାନେ ଯଦି ସମାନ ହେଇଗଲା, ତ ଆମେ ତାହାକେ କାଣା କହେମା? ତାହାକେ କହେମା ଆମେ ଆୟତ କ୍ଷେତ୍ର। ଫ୍ରେଣ୍ଡସ୍, ଇ ଭିଡ଼ିଓରେ ବେଶୀ ଆମେ ଡିସ୍କସ୍ ନାଇଁ କରୁ, ଓନ୍ଲି ଆମେ ଫର୍ମୁଲା ଦେଖମା, ଫର୍ମୁଲା ମାନେ କାଣା କାଣା ରହୁଛେ ଆଉ ସେଟା ଟିକେ ଟିକେ ଡିସ୍କସ୍ କର୍ମା ଖାଲି, ଆଉ ଫର୍ମୁଲା ମାନେ ମନେ ରଖମା। ତାର ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଜାଣମା ଯେ ଫର୍ମୁଲା ମାନେ କେନ୍ତା କରି ଆସିଛି। ଠିକ୍ ଅଛି, ତ ପହଲା ଦେଖ, ଯଥା ଦେଖ ଇନ କାଣା AB ସମାନ CD ବା DC, okay, ଯେନ୍ଟା ବି କହିପାର। ତ ଦେଖ, ତାପରେ BC, ଇ ଯେନ୍ BC ରହୁଛେ ଫ୍ରେଣ୍ଡସ୍, ଇ BC ସମାନ ଇ D, ଇ ବାହୁ ସମାନ ହେଲା। ତ ଇହାଦେ ଫର୍ମୁଲା ଦେଖମା ଚାଲ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯଦି ଆମକେ ଇ ଆୟତକ୍ଷେତ୍ରର ଯଦି କ୍ଷେତ୍ରଫଳ ବାହାର କରବାର ଲାଗି ପଡ଼ବା ଫ୍ରେଣ୍ଡସ୍, ତ ଆମେ କାଣା କର୍ମା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଦୈର୍ଘ୍ୟକେ ଗୁଣନ କର୍ମା, ପ୍ରସ୍ଥକେ ଗୁଣନ କର୍ମା। ଇ AB ଗୁଣନ BC, ଇ ବାହୁମାନଙ୍କୁ ଗୁଣନ କର୍ମା ବୋଲେ ଆମେ ପାଇଯିମା କାଣା? ଆୟତକ୍ଷେତ୍ରର କ୍ଷେତ୍ରଫଳ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଆୟତକ୍ଷେତ୍ରର ପରିସୀମା। ଯଦି ଆମକୁ ପଚରିଛେ ଫ୍ରେଣ୍ଡସ୍ କି ଆୟତକ୍ଷେତ୍ରର ପରିସୀମା ବାହାର କର, ତ ଆମେ କାଣା କର୍ମା? ଆମେ କର୍ମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 କର୍ମା। ଓକେ, ତ କାଣା ପାଇଯିମା ଫ୍ରେଣ୍ଡସ୍? ଆମେ ଆୟତକ୍ଷେତ୍ରର, ଗୋଟେ ଆୟତକ୍ଷେତ୍ରର ପରିସୀମା ପାଇମା। ବୁଝିହେଲା? ନେକ୍ସଟ ଆମେ ଦେଖମା ଫ୍ରେଣ୍ଡସ୍ କାଣା? ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କର କହିବା ଫ୍ରେଣ୍ଡସ୍, ତ କାଣା କର୍ମା ଆମେ? ଆମେ କର୍ମା କ୍ଷେତ୍ରଫଳ, ଟୋଟାଲ କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ପ୍ରସ୍ଥ। ଏବଂ କାଣା କରିପାରମା? କାଣା ପ୍ରସ୍ଥ ସମାନ କାଣା ହେଇଯିବା ଫ୍ରେଣ୍ଡସ୍? ଦେଖ, ଇ ଜାତି ପ୍ରସ୍ଥ ସମାନ କାଣା ହେଇଯିବା? କ୍ଷେତ୍ରଫଳ ହେଲା ଆଉ ବାଇ ଦୈର୍ଘ୍ୟ। ବୁଝିହେଲା? ଏଇଟା ବୁଝିପାରିଥିବ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର କାଣା? କ୍ଷେତ୍ରଫଳ, ମାନେ ଆମର ବର୍ଗ, ଆମର ଆୟତକ୍ଷେତ୍ର ହେଲା। ଏଇଟା ଥିଲା ଆୟତକ୍ଷେତ୍ରର ତାର ଫର୍ମୁଲା ମାନେ। ନେକ୍ସଟ କ୍ଲାସ୍ରେ ଆମେ ଜାଣବା ଫ୍ରେଣ୍ଡସ୍ ଆଉ କିଛି ନୂଆ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଇ ଯେନ୍ ଫର୍ମୁଲା ମାନେ ରହୁଛି, ଏଇଟା ସବକେ ମନେ ରଖି ପକାବ। ଆମେ ନେକ୍ସଟ ଭିଡ଼ିଓରେ ଜାଣବା କି ଇ ଫର୍ମୁଲା ମାନେ କେନ୍ତା କରି ହେଇଛି। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ। Bye bye.